ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ, ଥାର୍ ଚଢ଼ାଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାରେ ବରୁଣ ରାଉତରାୟଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଦୁର୍ଘଟଣା ନୁହେଁ, ମର୍ଡର ପାଇଁ ପ୍ଲାନିଂ ହୋଇଥିବା କହିଲେ ଡିସିପି। ହତ୍ୟାକାରୀ ସୁରଜ ବିଶ୍ୱକର୍ମା ସହଯୋଗୀ ଗିରଫ। ନ୍ୟାୟ ପାଇଁ ରାଜଧାନୀ ରାଜରାସ୍ତାରେ ମୃତ ସୌମ୍ୟଙ୍କ ବାପା ମା। ଡହ ଡହ ଖରାରେ କାନି ପତାଇ ନ୍ୟାୟ ଭିକ୍ଷା କଲେ ମା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଲେ ଦାବି। ନିଲମ୍ବିତ ପୋଲିସଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି। କହିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାରଙ୍ଗରେ ଯୁବକ ରାକେଶକୁ ଥାର୍ଡ ଡିଗ୍ରୀ ଘଟଣା। ରାକେଶଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ପୁଅକୁ ଦେଖା କରିବାକୁ ଦେଲେନି। ରାକେଶଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ପୁଅକୁ ବାଡ଼େଇଥିବା ପୋଲିସକୁ ନିଲମ୍ବନ କରିବାକୁ କଲେ ଦାବି। ପଳାଶୁଣି ପାଖ ଓଭରବ୍ରିଜ ଉପରେ ହିଟ୍ ଆଣ୍ଡ ରନ୍। ମଦୁଆ ଟ୍ରକ୍ ଡ୍ରାଇଭର ଉନ୍ମତ୍ତ କାଣ୍ଡ। କାରକୁ ପଛପଟୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଲା। କାରରେ ଥିବା ଲୋକେ ଗୁରୁତର, ଟ୍ରକ୍ ଡ୍ରାଇଭର ଗିରଫ। ରଥଯାତ୍ରାରେ ପଲ୍ଲିଶ୍ରୀ ମେଳା ଆୟୋଜନକୁ ନେଇ ଅନିଶ୍ଚିତତା। ପ୍ରଥମ ସମନ୍ୱୟ ବୈଠକରେ ହୋଇନାହିଁ କୌଣସି ଆଲୋଚନା। ବର୍ତ୍ତମାନ ସୁଦ୍ଧା ପଲ୍ଲିଶ୍ରୀ ମେଳା ପାଇଁ ଚିହ୍ନଟ ହୋଇନି ସ୍ଥାନ। ଚିନ୍ତାରେ କୁଟୀର ଶିଳ୍ପୀ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ମିଳିବ ପ୍ରୋତ୍ସାହନ। ସମ୍ବଲପୁରରେ ପ୍ରତିଷ୍ଠା ହେବ କଳା ସଙ୍ଗୀତ ମହାବିଦ୍ୟାଳୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଚାଲିଛି ଯୋଜନା। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ସମ୍ବଲପୁର ଜିଲ୍ଲାପାଳ। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରୁଛନ୍ତି ବିଏଲ୍ଓ। ବାଦ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେଭେଲ ଅଫିସର ନିଯୁକ୍ତ। କାଲି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ଓଡ଼ିଶାରେ ଖାଲି ଆଖିରେ ଦେଖିହେବ ବ୍ଲୁ ମୁନ୍। ଚନ୍ଦ୍ର ସାଧାରଣ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗରେ ଦେଖାଯିବ।